ବ୍ରହ୍ମଗିରିରୁ ମିଶନ ଉପକୂଳ, ପୁରୀଧାମର ବିକାଶ ଆମ ଦାୟିତ୍ୱ ବୋଲି କହିଲେ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 3,64,000 ପରିବାର। ପୁରୀ ଜିଲ୍ଲାରେ 1000 କୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସେପଟେ 300 ଶଯ୍ୟା ବିଶିଷ୍ଟ ହେବ ପୁରୀ ଜିଲ୍ଲା ହସ୍ପିଟାଲ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ଦେଖିବ ଭାରତୀୟ ବାୟୁସେନାର ବଳ। ଏହି ଦିବସକୁ ଧୁମଧାମରେ ପାଳନ କରିବାକୁ ଭାରତୀୟ ବାୟୁସେନା ସମସ୍ତ ପ୍ରକାରର ପ୍ରସ୍ତୁତି କରିଛି। ଆଜି ଗାଜିଆବାଦ ହିଣ୍ଡନ ଏୟାରବେସ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି ଆସିଲା ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକା। ମ୍ୟାଲେରିଆରେ ପ୍ରତିବର୍ଷ ଯାଉଛି 4 ଲକ୍ଷ ଜୀବନ। 2 ବର୍ଷ ଶିଶୁଙ୍କୁ ଦିଆଯିବ ଚାରିଟି ଡୋଜ୍। 2019ରୁ ଘାନା, କେନିଆରେ ଚାଲିଥିଲା ପ୍ରୋଜେକ୍ଟ। ଉତ୍ତରପ୍ରଦେଶର ଲଖିମପୁର ଖେରି ମାମଲା, ଯୋଗୀ ସରକାରଙ୍କୁ ସୁପ୍ରିମକୋର୍ଟ ପ୍ରଶ୍ନ, ଅଭିଯୁକ୍ତ କିଏ, ସେ ଗିରଫ ହୋଇଛନ୍ତି କି? ଆଜି ଲୋକସଭା ଭବନସ୍ଥିତ ନୂତନ କନଭେନସନ ହଲ୍ଠାରେ ଓଡ଼ିଆ ଏଗ୍ରି କନକ୍ଲେଭ 2021 ଆୟୋଜିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। ଚାଷୀଙ୍କୁ ବଜାର ସହ ଯୋଡ଼ିବାର ଯୁଗାନ୍ତକାରୀ ପ୍ରଚେଷ୍ଟା ହେବ। ଆଜିଠୁ ନନ୍ଦନକାନନରେ ଗଡ଼ିବ ଟୟ ଟ୍ରେନ୍। ପାଞ୍ଚଟି ବଗିରେ ରହିଛି 72 ଜଣଙ୍କ ପାଇଁ ବସିବା ବ୍ୟବସ୍ଥା। 2000 ମସିହାଠାରୁ ବନ୍ଦ ପଡ଼ିଥିବା ଟୟ ଟ୍ରେନ୍ ପର୍ଯ୍ୟଟକମାନଙ୍କ ପାଇଁ ଆଜିଠୁ ପୁଣି ଆରମ୍ଭ ହେବ। ଜେଲ୍ ଗଲେ ଜୁନିୟର କିଙ୍ଗ ଖାନ୍, ଆର୍ୟନଙ୍କୁ ମିଳିଲାନି ମୁକ୍ତି। ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ଆର୍ୟନଙ୍କୁ ବେଲ୍ ଆବେଦନ ଖାରଜ ହୋଇଯିବା ସହ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅରୁଣାଚଳ ପ୍ରଦେଶରେ ଭାରତ ଚୀନ ସେନା ମୁହାଁମୁହିଁ। ଅରୁଣାଚଳ ସୀମାନ୍ତରେ ଅଟକ ଥିଲେ 200 ଚୀନା ସୈନିକ। ଆଜି ଶେଷ ଦୁଇ ଲିଗ୍ ମ୍ୟାଚ୍। କଠିନ ପରୀକ୍ଷାରେ ମୁମ୍ବାଇ। ବିଜୟକୁ ଫେରିବାକୁ ସନରାଇଜ୍ ହାଇଦ୍ରାବାଦର ଯୋଜନା।